ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସମୟର ବଡ଼ ଖବର ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାରକେଡ୍ ସାମ୍ନାକୁ ଧାଇଁ ଆସିଲେ ମହିଳା। ଫଳରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍କୁ ମଧ୍ୟ କିଛି ସମୟ ଅଟକି ରହିଥିଲା। ରସୁଲଗଡ଼ ଛକରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାର କିଛି ଫଟୋ ଆପଣ ଆମ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଇଏ ହେଉଛି ସେତେବେଳର ଦୃଶ୍ୟ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ କାରକେଡ୍ ଆସୁଥିଲା, ଯେତେବେଳେ ପୋଲିସର ପୁରା କର୍ଡନ ଥିଲା। ହଠାତ୍ ସେତେବେଳେ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସାମ୍ନାକୁ ଏବଂ କନଭୟ ସାମ୍ନାକୁ ଆସୁଛି ଏବଂ ତାପରେ ଇଏ ହାଇ ଡ୍ରାମା ଦେଖିବାକୁ ମିଳିଛି ଏବଂ ପୋଲିସ ଉକ୍ତ ମହିଳାଙ୍କୁ ବର୍ତ୍ତମାନ ଉଠାଇ ନେଇଛି ଏବଂ ଅଧିକ ପଚରା ଉଚରା କରୁଛି, କ'ଣ ପାଇଁ ମହିଳା ଏଭଳି ଆଚରଣ କଲେ ଏବଂ କ'ଣ ପାଇଁ ହଠାତ୍, କ'ଣ ତାଙ୍କର ଅଭିଯୋଗ ରହିଥିଲା। ଏବଂ ଏପର୍ଯ୍ୟନ୍ତ କିଛି କଥା ଜଣାପଡ଼ିନି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସାମ୍ନାକୁ, ବର୍ତ୍ତମାନ ସମୟର ବଡ଼ ଖବର ଯେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସାମ୍ନାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ରସୁଲଗଡ଼ ଛକ ପାଖରେ ପହଞ୍ଚିଥିଲେ, ସେଇ ଠିକ୍ ଛକ ଉପରେ ଏଭଳି ଏକ ହାଇ ଡ୍ରାମା ଦେଖିବାକୁ ମିଳିଛି, ଯେତେବେଳେ କି ପୁରା ପୋଲିସର କର୍ଡନ ଥିଲା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ କାରକେଡ୍ ସହିତ ଆସୁଥିଲେ। ସେହି ସମୟରେ ହଠାତ୍ ଏ ମହିଳା ଜଣଙ୍କ କାରକେଡ୍କୁ ଆଗକୁ ଯାଇଥିଲେ ଏବଂ କର୍ଡନକୁ ଭାଙ୍ଗି ପୁରା କାରକେଡ୍ ଆଗକୁ ଯାଇଥିଲେ। ସେହି ସମୟରେ କିଛି ପୋଲିସ ଅଧିକାରୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାରକେଡ୍ ରହିଥିଲା ତାହା ସମ୍ପୂର୍ଣ୍ଣ ଭାବେ ଅଟକି ରହିଥିଲା। ଲୋକ ମଧ୍ୟ ରୁଣ୍ଡ ହୋଇଥିଲେ ସେଠି ଯେ କ'ଣ ପାଇଁ ମହିଳା ଏପରି ହାଇଡ୍ରାମା କଲେ ଏବଂ ପୋଲିସ ନେଇ ମଧ୍ୟ ଅଧିକ ତଦନ୍ତ କରୁଛି କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ବ୍ରିଚ୍ ହେଲା, ଯେ ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କର ସୁରକ୍ଷା ପାଇଁ ଅନେକ ପୋଲିସ ରହୁଛି, ସ୍ୱତନ୍ତ୍ର କର୍ଡନ ରହୁଛି ଏବଂ ତାହାରି ଭିତରେ ଏଭଳି ଏକ ହାଇ ଡ୍ରାମା ଦେଖିବାକୁ ମିଳିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରସୁଲଗଡ଼ରୁ ଆସୁଥିଲେ, ସେତିକି ବେଳେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଜଣେ ମହିଳା ହଠାତ୍ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ପଶି ଆସୁଛନ୍ତି। ବର୍ତ୍ତମାନ ଉକ୍ତ ମହିଳାଙ୍କୁ ପୋଲିସ ଉଠାଇ ନେଇଛି ଏବଂ ପଚରା ଉଚରା କରୁଛି ଯେ କ'ଣ ପାଇଁ ଏ ଘଟଣା ଘଟିଲା, କ'ଣ ପାଇଁ ତାଙ୍କର ଅଭିଯୋଗ ଥିଲା। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଜନତା ଦରବାର କରୁଛନ୍ତି, ଜନତାମାନଙ୍କର ଯାହାର ଅଭିଯୋଗ ଅଛି ଶୁଣୁଛନ୍ତି। ବିଗତ କିଛି ଦିନ ହେବ ସେଇଭଳି ନୂଆ କରି ଲୋକମାନଙ୍କର ଅଭିଯୋଗ ଶୁଣିବା ଭଳି ଏକ କାର୍ଯ୍ୟକ୍ରମ ରାଜ୍ୟ ସରକାର ମଧ୍ୟ ହାତକୁ ନେଇଛନ୍ତି। କିନ୍ତୁ ଏ ମହିଳାଙ୍କର କ'ଣ ଅଭିଯୋଗ ଥିଲା, ଯାହାକି କିଛି ଅଭିଯୋଗ ଥିଲା କି ଏବଂ କାହିଁକି ସେ ଏଭଳି ଆଚରଣ କଲେ, ୟାକୁ ନେଇ ତମାମ ପ୍ରଶ୍ନ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ନା ପୋଲିସ ତରଫରୁ ନା ସେ ଉକ୍ତ ମହିଳାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଏଭଳି ଏକ ଘଟଣା ରାଜଧାନୀର ଭୁବନେଶ୍ୱରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାରକେଡ୍ ଆସୁଥିଲା, ସେତେବେଳେ ତାଙ୍କ କାରକେଡ୍କୁ ଏବଂ ବ୍ୟାରିକେଡ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ଆସିବା ବେଳେ ଯେଉଁ କର୍ଡନ କରାଯାଏ, ପୋଲିସର କର୍ଡନ, ସେ କର୍ଡନକୁ ଭାଙ୍ଗି ମହିଳା ଜଣକ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ଆସିଥିଲେ ଏବଂ ଯାହାଫଳରେ କି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ରସୁଲଗଡ଼ ଛକରେ ଏକ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଇଏ ହେଉଛି ସେତେବେଳର ଫଟୋ, ଆପଣ ଆମ ସ୍କ୍ରିନ୍ରେ ଦେଖୁଛନ୍ତି। ନମସ୍କାର।